ତୁମେ କଣ କହିବାକୁ ଚାହଁ?
ଅନ୍ଧବିଶ୍ୱାସର ପ୍ରତୀକ ସେଇ ବିଗ୍ରହକୁ ଧ୍ୱଂସ କରିବା ପାଇଁ ବିଭିନ୍ନ ରୂପ ମୋର। ଓ କେତେବେଳେ ମକ୍ରାମ ଖାଁ, ଆଉ କେତେବେଳେ ସୁବାଦାର ମହମ୍ମଦ ତକି। ତୁମେ ଜଗନ୍ନାଥର ରକ୍ଷକ, ଆଉ ମୁଁ ସେଇ କାଠ କଣ୍ଢେଇର ଧ୍ୱଂସକାରୀ।
ଚୁପ୍ କର, ଚୁପ୍ କର ତୁମେ।
ଜଗନ୍ନାଥକୁ ମୁଁ ଶେଷ କରିବି, ଶ୍ରୀମନ୍ଦିରକୁ ଧ୍ୱଂସ କରିବି।
ନା ନା, ତୁମେ ପାରିବନି ତକି ଖାଁ, ତୁମେ ପାରିବନି।
ଗଜପତି ଏପରି ଉତ୍ତେଜିତ କାହିଁକି? କଣ ହେଇଛି?
ମୁଁ ଯୁଦ୍ଧ କରିବି ରାଣୀ, ମୁଁ ତାକୁ ଶେଷ କରିଦେବି। ତାର ଗର୍ବ ଅହଙ୍କାରର ଉପଯୁକ୍ତ ଉତ୍ତର ଦେବ ମୋର ଏ ଶାଣିତ ତରବାରୀ।
କାହାର ଗର୍ବ ଅହଙ୍କାର ଗଜପତି?
ମହମ୍ମଦ ତକି ଖାଁର ରାଣୀ। ଶ୍ରୀମନ୍ଦିର ଉପରେ ତାର ଶନି ଦୃଷ୍ଟି ପଡ଼ିଛି ରାଣୀ। ଶ୍ରୀମନ୍ଦିରକୁ ସେ ମାଟିରେ ମିଶାଇ ଦେବ, ଜଗନ୍ନାଥକୁ ପୋଡ଼ି ସେ ପାଉଁଶ କରିଦେବ।
ସାରା ବିଶ୍ୱର ଚିନ୍ତାରେ ଘାରି ହୋଇ ମଧ୍ୟ ଯିଏ ମହାନିଶ୍ଚିନ୍ତ, ସେହି ଜଗନ୍ନାଥଙ୍କ ପାଇଁ ପୁଣି ଗଜପତିଙ୍କ ଚିନ୍ତା?
ତେବେ କୁହ ରାଣୀ, କଣ ମୋର କର୍ତ୍ତବ୍ୟ? ଚକାଡୋଳାଙ୍କୁ ରକ୍ଷା କରିବା ପାଇଁ ମୋ ନିଜ ଜୀବନ ଉତ୍ସର୍ଗ କରିବି ନା ଦାରୁ ଭୂତ ମୁରାରୀ ହୋଇ ଦାରୁ ବ୍ରହ୍ମର ନିର୍ଯାତନା ଆଖିରେ ଦେଖିବି?
ମୋଗଲ ଓଡ଼ିଶା ଆକ୍ରମଣ କରିବା ଦିନଠାରୁ ଜଗନ୍ନାଥଙ୍କୁ ଧ୍ୱଂସ କରିବାକୁ ବାରମ୍ବାର ଚେଷ୍ଟା କରିଛନ୍ତି। ମୁକୁନ୍ଦ ଦେବ ପ୍ରାଣ ଦେଲେ, କଳା ପାହାଡ଼ ଚମଦଉଡ଼ିରେ ଜଗନ୍ନାଥଙ୍କୁ ବାନ୍ଧି ଘୋଷାରି ଘୋଷାରି ନେଇଗଲେ। ତଥାପି ତାଙ୍କର ନାଭି ବ୍ରହ୍ମକୁ ମୃତକ ଭିତରେ ଲୁଚେଇ ଆଣି ପୁଣି ପ୍ରତିଷ୍ଠା କଲେ ପ୍ରଥମ ରାମଚନ୍ଦ୍ର ଦେବ। ତାଙ୍କ ପାଇଁ ଚିନ୍ତା କାହିଁକି?
ତେବେ ତୁମେ କଣ କହୁଛ ରାଣୀ? ମୁଁ ମୋଗଲ ପାଖରେ ଆତ୍ମସମର୍ପଣ କରେ, ମୋ ପ୍ରଭୁଙ୍କୁ ଯବନ ହାତରେ ଖେଳଣା କରିଦିଏ?
ଉପାୟ ନାହିଁ ଗଜପତି, ଆପଣ ଯେ ଦୁର୍ବଳ, ଅସହାୟ। ଖୋର୍ଦ୍ଧା ଓ ପୁରୀ ଅଞ୍ଚଳର କେତେ ହଜାର ପାଇକକୁ ନେଇ ଆପଣ କଣ ମୋଗଲ ବଳବନ୍ଧୁକର ସମ୍ମୁଖୀନ ହୋଇପାରିବେ? ନିଶ୍ଚିତ ଆତ୍ମହତ୍ୟା ଅପେକ୍ଷା ବରଂ ବଂଶ ରକ୍ଷା କିପରି ହେବ ସେ ଚିନ୍ତା କରନ୍ତୁ।
ଏ କଣ କହୁଛ ରାଣୀ? ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ଚିନ୍ତା ନ କରି ମୁଁ ନିଜ ବଂଶ କଥା ଚିନ୍ତା କରିବି?
ଗଜପତି ବଂଶର ସ୍ୱାର୍ଥ ସହିତ ଜଗନ୍ନାଥଙ୍କ ସମ୍ମାନ ଯେ ଜଡ଼ିତ।
ସୁବେଦାରଙ୍କ ଆଦେଶକୁ ପାଳନ କରିବେ ଆପଣ।
ଆପଣଙ୍କର ସୁବେଦାର ତକି ଖାଁକୁ କହିଦେବେ, ମୁଁ ଏହାକୁ ସ୍ୱୀକାର କରେ ନା।
ନବାବଙ୍କ ସହ ଭଲ ସମ୍ପର୍କ ରଖିବା ପାଇଁ ଆପଣ ମୋତେ ଦେୱାନ କଲେ। ହିନ୍ଦୁ ରାଜାର ମୁସଲମାନ ଦେୱାନ। ଏ ଅବସ୍ଥାର ଫାଇଦା ଉଠାନ୍ତୁ ଗଜପତି। ହଠାତ୍ ଗୁସ୍ସା ହେଇ କିଛି କରି ବସିଲେ ଆପଣଙ୍କର ନୁକସାନ ହେବ।
ନା ନା, ମୁଁ ଆଉ ପେଶକିସ୍ ଦେବି ନାହିଁ। କାହିଁକି ଦେବି ମୁଁ ପେଶକିସ୍?
ମୋ କଥା ମାନନ୍ତୁ ମହାରାଜ, ନିଜର ଅଧିକାରକୁ ଜମେଇ ରଖିବା ପାଇଁ କୋଶିଶ କରନ୍ତୁ। ପେଶକିସ୍ ବନ୍ଦ କରନ୍ତୁ ନାହିଁ।
ଗଜପତି ସିଂହାସନକୁ ନିଲାମ କରିନାହାନ୍ତି ଯେ ପେଶକିସ୍ ଦେବେ। ତାଙ୍କୁ ଏ ସିଂହାସନ ଦେଇଛନ୍ତି ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ? କିନ୍ତୁ ଆପଣଙ୍କ ପ୍ରଭୁ ନିଜେ ନିରାପଦ ତ?
ମିଆଁ ସାହେବ।
ଠିକ ଅଛି, ନବାବ ଆଉ ଆପଣଙ୍କ ମଧ୍ୟରେ ସାଲିସ କରି ମୁଁ ଦେୱାନ କଲି। ଆପଣ ସାଲିସ ଚାହାନ୍ତି ନାହିଁ, ତେବେ ମତେ ଏଥର ବିଦାୟ ଦିଅନ୍ତୁ। ତକି ଖାଁଙ୍କୁ ଏକଥା ଜଣାଇ ତାଙ୍କଠୁ ମଧ୍ୟ ମୁକ୍ତି ମାଗିବି।
ଆପଣ ମଧ୍ୟ ଗଜପତିଙ୍କୁ ତ୍ୟାଗ କରି ଚାଲିଯିବେ ଲୁଧୁ ମିଆଁ?
ସଲାମ ରାଜଗୁରୁ। ମହାରାଜ ଯଦି ସାଲିସ ଚାହାନ୍ତି ନାହିଁ, ମୋର ଆଉ ରହି ଫାଇଦା କଣ? ମୁଁ ଆସୁଛି ଛାମୁ।
ଲୁଧୁ ମିଆଁଠୁ ସମ୍ବାଦ ପାଇ ତକି ଖାଁ ହିଂସ୍ର ହୋଇ ଉଠିବ। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ। ଏଥିପାଇଁ କଣ ଗଜପତି ପ୍ରସ୍ତୁତ?
ହଁ, ପ୍ରସ୍ତୁତ। ଜଗନ୍ନାଥଙ୍କୁ ବନ୍ଧା ରଖି ମୁଁ ଏ ସିଂହାସନରେ ବସିପାରିବି ନାହିଁ।
ଗଜପତି!
ସତ୍ୟ ଶିବ ସୁନ୍ଦରର ପ୍ରତୀକ ସେଇ ତ୍ରିମୂର୍ତ୍ତି ପାଇଁ ମୋର ପୂର୍ବ ପୁରୁଷ ମାନ, ମହତ, ଧନ, ଜୀବନ ସବୁ ହରାଇଥିଲେ। ମୁଁ ମଧ୍ୟ ଆଜି ପଛେଇ ଯିବି ନାହିଁ ରାଜଗୁରୁ ମହାଶୟ।
କେବଳ ଭାବପ୍ରବଣ ହେଲେ ଚଳିବନି ଗଜପତି ମହାରାଜ। ସେ ଶୈତାନର ନଜରରୁ
ମୁରାଦ?
ଚିଲିକା କୂଳ ଧରିବେଣି ଛାମୁ। ସନ୍ଧ୍ୟା ସୁଦ୍ଧା ଚିଲିକା ମଝିରେ ପହଞ୍ଚିଯିବେ। ଆଉ ରାତି ଭିତରେ ଆଠଗଡ଼ ଜଙ୍ଗଲ।
ଜଙ୍ଗଲ ମଧ୍ୟରେ ଯିବାକୁ ଅସୁବିଧା ହେବ ନାହିଁ ତ?
ନା ଗଜପତି ମହାରାଜ, ଜଙ୍ଗଲ ମଧ୍ୟକୁ ଯିବା ଲାଗି ରାସ୍ତା ପରିଷ୍କାର କରାଯାଇଛି। ପଥରକୁ ଭେଦ କରିବା ପାଇଁ ମଶାଲ ବ୍ୟବସ୍ଥା ମଧ୍ୟ ହେଇଛି।
ବାহ, ତୁମ ଦୁହିଁଙ୍କର ସାହାଯ୍ୟ ଏ ଜୀବନରେ ମୁଁ ଭୁଲି ପାରିବି ନାହିଁ। ଏଭଳି କୌଶଳରେ ଯେ ତୁମେ ଏତେ ଶୀଘ୍ର ଏତେ ବଡ଼ କାର୍ଯ୍ୟକୁ ସମ୍ପାଦନ କରିପାରିବ, ତାହା ମୁଁ କେବେ ଆଶା କରିପାରିନଥିଲି ପରିଚୟ।
ହଁ ମହାରାଜ, ତିନି ଠାକୁରଙ୍କୁ ବୋହି ନେବା ଲାଗି ସେ ଯୋଉ ଘୋଡ଼ାଟଣା ଶଗଡ଼ର ବ୍ୟବସ୍ଥା କରିଥିଲେ, ଆଖି ପିଛୁଳାକେ ଲୋକନାଥ ଘାଟ ଆଡ଼େ ଧାଇଁ ଚାଲିଗଲେ। କେହି କିଛି ସୁରାଗ ପାଇଲେନି ଆଜ୍ଞା।
ମୁଁ କେବଳ ମୋର କର୍ତ୍ତବ୍ୟ କରିଛି ମହାରାଜ। ମତେ ଏପରି ପ୍ରଶଂସା କରି ଲଜ୍ଜା ଦିଅନ୍ତୁ।
ନା ନା ମୁରାଦ, ପ୍ରକୃତରେ ତୁମ ଦୁହିଁଙ୍କର ବୁଦ୍ଧି ଓ କୌଶଳ ଯୋଗୁଁ ଠାକୁର ଆଜି ଯବନ ହାତରୁ ରକ୍ଷା ପାଇଲେ। ଆଉ 2 ଦିନ ପରେ ଯବନ ସୈନ୍ୟ ଆସି ଦେଖିବେ ଶ୍ରୀମନ୍ଦିର ଶୂନ୍ୟ ପଡ଼ିଛି। ଚାଲ, ଏ ସ୍ଥାନ ଛାଡ଼ି ଆମକୁ ଅତି ଶୀଘ୍ର ଚାଲିଯିବାକୁ ହେବ।
ବିଜେ କରନ୍ତୁ ଛାମୁ।
ହଁ।
ଚାଲନ୍ତୁ ମହାରାଜ।
ସେମାନେ ତ ସେଇ କାଳିଆ କାଳିଆ ହେଇ ବାଇଆ।